ପରମାତ୍ମାଙ୍କୁ ସହଯୋଗୀ ବନେଇବାର ଅର୍ଥ ସେ ପ୍ରତିକ୍ଷଣ ଆମ ଜୀବନରେ ପ୍ରତ୍ୟେକ କ୍ରିୟାକଳାପରେ ମିଶି ଆଚ୍ଛାଦିତ ରୁହନ୍ତୁ। ଆମେ କେବେ ତାଙ୍କ ବିନା ନ ରହୁ। ଏହା ସେହି ଅମୃତ ଅଟେ, ଯାହା ସମସ୍ତ ଚିନ୍ତା ଓ ତୃଷ୍ଣାକୁ ସମାପ୍ତ କରିଦିଏ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଈଶ୍ୱରଙ୍କ ସହିତ ସହଯୋଗିତା ପ୍ରତ୍ୟେକ ଦୃଷ୍ଟିରୁ ଲାଭର ସଉଦା। ପୁସ୍ତକ ପରିଚୟ। ମନୁଷ୍ୟ ଅପୂର୍ଣ୍ଣ ଅଟେ, ସେଥିପାଇଁ ସହଯୋଗ ପାଇବାର ଆଶା ସହଜ ଅଟେ। ଅନ୍ଧ ଓ ପଙ୍ଗୁର ପୂରକ ସିଦ୍ଧାନ୍ତ ସହଯୋଗୀର ନିୟମ ଦ୍ୱାରା ଅପୂର୍ଣ୍ଣତା ଦୂର ହୋଇପାରିବ। ଜୀବନରେ ଈଶ୍ୱରଙ୍କୁ ସହଯୋଗୀ ବନେଇ ନେବା ଉଚ୍ଚ ଦୂରଦର୍ଶିତା ଅଟେ, କାରଣ ତାଙ୍କର ସାମର୍ଥ୍ୟ ଅନନ୍ତ ଅଟେ ଏବଂ ତାଙ୍କର ଅନୁକମ୍ପାରୁ ସୁଲଭ ସମ୍ପତ୍ତି ମଧ୍ୟ ଅମାପ ହୁଏ। ଆମକୁ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଚାଲିବା ଉଚିତ। ଈଶ୍ୱରୀୟ ପ୍ରେରଣା ଅନୁରୂପ ନିଜ ଦୃଷ୍ଟିକୋଣ ବଦଳାଇବା ଏବଂ କ୍ରିୟାକଳାପରେ ଅଭିନବ ନିର୍ଦ୍ଧାରଣ କରିବାରେ ତଥା ଉତ୍କୃଷ୍ଟତା ଏବଂ ଆଦର୍ଶବାଦିତାର ସମନ୍ୱୟ ଦ୍ୱାରା ଜୀବନରେ ଈଶ୍ୱରଙ୍କର ଅବତାରଣ ହୁଏ। ପୁସ୍ତକରୁ କିଛି ପ୍ରଶ୍ନ। କ'ଣ ଆମେ ନିଜ ଜୀବନରେ ସମୟ ସମୟରେ କୌଣସି ନିର୍ଭରଯୋଗ୍ୟ ସାଥୀକୁ ଖୋଜନ୍ତି? କିଏ ଆମର ସବୁଠାରୁ ନିର୍ଭରଯୋଗ୍ୟ ସାଥୀ, ଯିଏ ପ୍ରତ୍ୟେକ ପରିସ୍ଥିତିରେ ବିନା କିଛି ଆଶାରେ ଆମ ସହିତ ଛିଡ଼ା ହେବ? ଈଶ୍ୱରଙ୍କ ସହିତ ସମ୍ବନ୍ଧ ସ୍ଥାପନା କରିବା କାହିଁକି ଆବଶ୍ୟକ ଅଟେ? ଈଶ୍ୱରଙ୍କ ସହିତ ସଘନ ସମ୍ପର୍କ ଏବଂ ସାନ୍ନିଧ୍ୟ କିପରି ପ୍ରାପ୍ତ କରାଯିବ? ଈଶ୍ୱରଙ୍କ ସହିତ ସହଯୋଗିତାର କ'ଣ ସୂତ୍ର ଅଟେ? ଈଶ୍ୱରଙ୍କଠାରୁ ପ୍ରାପ୍ତ ବିଭୂତିର ନିୟୋଜନ କିପରି କରାଯିବ? ଉକ୍ତ ପୁସ୍ତକରେ ଏହିସବୁ ପ୍ରଶ୍ନର ନିରଖୀର ବିବେଚନା କରାଯାଇଛି ଏବଂ ଏହି କଥାକୁ କୁହାଯାଇଛି ଯେ ଈଶ୍ୱରଙ୍କର ସହିତ ସହଯୋଗିତାର କେତେ ଲାଭଦାୟୀ ଅଟେ। ପୁସ୍ତକର କିଛି ଅଂଶ। ରସଃ ବୈ ସଃ, ଅର୍ଥାତ୍ ଭକ୍ତିରେ ପ୍ରେମକୁ ଈଶ୍ୱର କୁହାଯାଇଛି। ପ୍ରେମର ଅନ୍ୟ ନାମ ହିଁ ଭକ୍ତି। ପ୍ରେମ କୌଣସି ଭାବୁକତାର ନାମ ନୁହେଁ। ପ୍ରେମ ଏକ ସ୍ଥିର ସିଦ୍ଧାନ୍ତ ଅଟେ, ଯାହାକୁ ଅନ୍ୟ ଶବ୍ଦରେ ସଘନ ଅମୀୟତା କୁହାଯାଇଛି। ଏହି ପ୍ରକାର ଉଦୟ ହେବା କ୍ଷଣି ହିଁ ପ୍ରେମୀର ହିତକାମନା ପ୍ରଧାନ ହୋଇଯାଏ। ସେଥିରେ ନେବାର ନୁହଁ, ଦେବାର ହିଁ ମନ କରେ। ଆତ୍ମାର ଅମରତ୍ୱ ଉପରେ ବିଶ୍ୱାସ କରିବା ହିଁ ଅମୃତ ଅଟେ। ପ୍ରେମର ଅନ୍ତ ସେଇଠି ହୁଏ ଯେଉଁଠି ସ୍ୱାର୍ଥ ଏବଂ ମୋହ ପୂର୍ଣ୍ଣ ଥାଏ। ଆଧ୍ୟାତ୍ମିକ ଜୀବନର ଆଧାର ହିଁ ଉଦାରତା ଅଟେ। ମନୁଷ୍ୟ ଜୀବନର ଏକମାତ୍ର ଉଦ୍ଦେଶ୍ୟ ଏହି ବିଶ୍ୱ ଉଦ୍ୟାନକୁ ସୁବିକଶିତ ଏବଂ ସୁସଂସ୍କୃତ ବନାଇବାରେ ଈଶ୍ୱରଙ୍କୁ ସହଯୋଗ କରିବା। ସୁବିଧାପୂର୍ଣ୍ଣ ଜୀବନ ମନୁଷ୍ୟକୁ ଅଳସୁଆ ବନାଏ ଏବଂ ତା'ର ପ୍ରତିଭାକୁ ସୁପ୍ତ ସ୍ଥିତିକୁ ଠେଲିଦିଏ। ପୁସ୍ତକର କିଛି ବିନ୍ଦୁ। ଈଶ୍ୱରଙ୍କୁ ପାଇବାର ଅଛି ତ ତାଙ୍କର ଇଚ୍ଛା ଅନୁସାରେ ଚାଲନ୍ତୁ। ଉପାସନାର ସଫଳତା ସୁନିଶ୍ଚିତ ସାଧନା। ଭ୍ରାନ୍ତିରୁ ବଞ୍ଚନ୍ତୁ, ଠିକ୍ ମାର୍ଗରେ ଚାଲନ୍ତୁ। ଆତ୍ମଦେବର ପରିଷ୍କୃତିରୁ ପାତ୍ରତାର ପ୍ରାପ୍ତି। ଲେଖକଙ୍କ ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମୀ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା ଅଟନ୍ତି। ସେ ୩୨୦୦ରୁ ଅଧିକ ପୁସ୍ତକ ରଚନା କରିଛନ୍ତି।